ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମିଠା ତ ସମସ୍ତଙ୍କର ପସନ୍ଦ। ସବୁ ଓଷା ବାରେ ପୁନେଇ ପର୍ବରେ ମିଠା ହିଁ ଦରକାର ହୋଇଥାଏ। ଆଉ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ମହୀଶୂର ପାକ୍ର ରେସିପି, ଆଉ ଯେଉଁଟା ତିନୋଟି ଜିନିଷରେ ତିଆରି ହେଇଥାଏ ଆଉ ବହୁତ କମ୍ ସମୟ ବି ରେ ତିଆରି ହେଇଥାଏ। ତେବେ ଚାଲନ୍ତୁ ଏକୁ ଷ୍ଟାର୍ଟ କରିବା। ମହୀଶୂର ପାକ୍ କରିବା ପାଇଁ ମୁଁ ଗୋଟେ ଗିନା ନେଇଯାଇଛି ବେସନ। ଆଉ ମନେ ରଖିବେ, ସବୁ ମହୀଶୂର ପାକ୍ କରିବା ପାଇଁ ଗୋଟେ ମେଜରମେଣ୍ଟ କପ୍ ବା ତାଟିଆ, ଯେକୌଣସି ଗୋଟେ ଜିନିଷ ଆଗ ରଖିବେ। ଏବେ କ'ଣ କରିବା, ଏଇ ଛାଙ୍କୁଣି ସାହାଯ୍ୟରେ ତାକୁ ଟିକେ ଭଲକି ଚଲେଇ ନେବା। ଆଶା କରୁଛି ରେସିପି ନିଶ୍ଚୟ ପସନ୍ଦ ଆସିବ। ଦୟାକରି ଭିଡ଼ିଓକୁ
ଦେଖନ୍ତୁ, ଏଇଠି ମୁଁ ଚଲେଇ ଦେଇଛି। ଚଲେଇ ଦେଲେ କ'ଣ ହେବ ନା, ଆମର ଯେଉଁ ଗୋଟା ଗୋଟା ଥିବ ବେସନ ସେସବୁ ମିଶିଯିବ। ଦେଖନ୍ତୁ, ମୁଁ ଯେତିକି ବେସନ ନେଇଥିଲି ଆଉ ଯେତିକି ଚିନି ନେଇଥିଲି, ମାନେ ବେସନ ଗୋଟେ ତାଟିଆ, ଚିନି ଗୋଟେ ତାଟିଆ, ଗୁଆ ଘିଅ ଗୋଟେ ତାଟିଆ। ଘିଅ ବସିଯାଇଛି, ତାକୁ ଟିକେ ତରଳେଇ ଦେବା। ଘିଅ ତ ତରଳି ଯାଇଛି। ଏବେ କ'ଣ କରିବା, ଏଠି ଅଳ୍ପ ଅଳ୍ପ ଘିଅ ଦେଇକି ତାକୁ ଗୋଳେଇବା। ଦେଖନ୍ତୁ, ମୁଁ ଘିଅ ଦେଇକି ତାକୁ ଗୋଳେଇ ଦେଲି। ବେଶୀ ଘିଅ ଦେବେନି, ଅଧା ଘିଅ ଦେଇକି ଗୋଳେଇବେ, ଅଳ୍ପ ଅଳ୍ପ ଘିଅ ଦେଇକି। ଏଠି ଦେଖନ୍ତୁ, ମୋର ଅଧା ଘିଅ ରହିଲା ଆଉ ଅଧା ଗୋଳେଇଛି। ଏଇଠି ମୁଁ ସେମ୍ ମାପରେ ନେଇଯାଇଛି ଚିନି। ଦେଖନ୍ତୁ, ସେଇ ଗୋଟେ ଗିନା। ଏଇଠି ମୁଁ ଅଧ ଗିନା ଦେଇଛି ପାଣି। ଚିନିକୁ ମେଲ୍ଟ ହେବା ପାଇଁ ଦେବା। ଏବେ ଯେଉଁ ଗୋଳେଇକି ରଖିଥିଲେ, ଏବେ ଏକୁ ଏଠି ଦେବା। ଚିନି ଶିରା ଆମର ଗୋଟେ ତାର ହେଇଯାଇଛି। ଏବେ ଏକୁ ଦେଇକି ଧୀର ଆଞ୍ଚରେ ଏବେ ତାକୁ କଣ୍ଟିନ୍ୟୁସ୍ ଘାଣ୍ଟିବା। ଏଠି ଢାଳିଲା ପରେ ଏମିତି କଣ୍ଟିନ୍ୟୁସ୍ 5ରୁ 6 ମିନିଟ୍ ଏମିତି ଘାଣ୍ଟି ରହିବା। ଏମିତି ଘାଣ୍ଟିବାକୁ ପଡ଼ିବ। ଗ୍ୟାସର ଫ୍ଲେମ୍କୁ ସିମ୍ରେ ରଖିବା। ଆମେ ଯେଉଁ ଘିଅ ବଳିଥିଲା ତାକୁ ଏବେ ଦେଇଦେବା। ଦେଇକି ଘାଣ୍ଟିବା। ଏବେ ଆଉ ଯେତିକି ଘିଅ ଅଛି ତାକୁ ବି ଦେଇଦେବା। ଦେଖନ୍ତୁ, ଆମର ଇଏ କେମିତି ହେଇଗଲାଣି, ବବୁଲ୍ସ ଆସିଗଲାଣି ଆଉ କଢ଼େଇରୁ ବି ଛାଡ଼ିଗଲାଣି। ଏବେ ମୁଁ ଏକୁ ଏଇ ଗୋଟେ ଜାଗାକୁ ତାକୁ ଓଜାଡ଼ି ଦେଇଛି, ତଳେ ଘିଅ ଟିକେ ମାରିକି, ଆଉ ତାକୁ ସେମିତି ଛାଡ଼ିଦେବା 10-15 ମିନିଟ୍। 10-15 ମିନିଟ୍ ବାଦ ତାକୁ କାଟି ନେବେ। ଥଣ୍ଡା ହେଇଗଲା ପରେ କାଟି ହେବ।
ପୁରା ପରଫେକ୍ଟ ହେଇଛି ଆମର
କାଟି ନେବେ। ଏଇଠି ଦେଖନ୍ତୁ, ମୋର ପୁରା ରେଡ଼ି ହେଇଯାଇଛି ମହୀଶୂର ପାକ୍।
ନିଶ୍ଚୟ ଏମିତି ମହୀଶୂର ପାକ୍ ବନାନ୍ତୁ।
ମୁଁ ତ ଫାଷ୍ଟ ଟାଇମ୍ ବନେଇଛି, କିନ୍ତୁ ବହୁତ ବଢ଼ିଆ ହେଇଛି।
ଏମିତି
ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।